ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଏ ସମ୍ପର୍କିତ ପ୍ରତିକ୍ରିୟା ଆସନ୍ତୁ ଶୁଣିନେବା।
କ୍ରିକେଟର ଖେଳକୁ ନେଇ ଅତୀତରେ ଯେଉଁ କ୍ରେଜ୍ ଥିଲା, ଆଜି ବି ତାହା ବଳବତ୍ତର ରହିଛି। ଏଥିପାଇଁ ତ ବିଶେଷ କରି ଯୁବପିଢ଼ିମାନେ କହନ୍ତି, "Eat cricket, see cricket, play cricket ଆଉ ସ୍ଲିପ୍ କ୍ରିକେଟ"। ଅର୍ଥାତ୍ ସବୁବେଳେ କ୍ରିକେଟ ସହିତ ସେମାନେ ଯୋଡ଼ି ହୋଇ ରୁହନ୍ତି। ଆଜି ଟିମ୍ ଇଣ୍ଡିଆ ଖେଳିବ ଇଂଲଣ୍ଡ ବିରୁଦ୍ଧରେ, ତ ସେଥିପାଇଁ କାଉଣ୍ଟଡାଉନ୍ ମଧ୍ୟ ଆରମ୍ଭ ହୋଇଯାଇଛି। ସମସ୍ତଙ୍କ ମନରେ ଗୋଟେ ଏକ୍ସାଇଟେଡ୍ ପରିବେଶ ଗୋଟେ ସୃଷ୍ଟି ହୋଇଛି ଏଥିପାଇଁ ଯେ ଟିମ୍ ଇଣ୍ଡିଆ ଆଜି ବିଜୟ ଲାଭ କଲେ ଫାଇନାଲରେ ସେ ଭେଟିବ ଟିମ୍ ପାକିସ୍ତାନକୁ। ଏଥିପାଇଁ ସବୁଟେ ଗୋଟେ ଧ୍ୱନି ଗୁଞ୍ଜରିତ ହେଉଛି, ଜିତିବ ରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ତେବେ ଆଜି ଟିମ୍ ଇଣ୍ଡିଆର ରଣନୀତି କିପରି ହେବ? କାରଣ ଗୋଟେ ପଟେ ଫାଇନାଲକୁ ଯେହେତୁ ପାକିସ୍ତାନ ଯାଇସାରିଛି, ଏଣୁ କେତେ ମାନସିକ ଚାପରେ ରହିବ ସେ ସମ୍ପର୍କରେ ଆମେ ପଚାରିବା। କ'ଣ କହିବେ ଆଜ୍ଞା? ଗୋଟେ ପଟେ ଫାଇନାଲକୁ ପାକିସ୍ତାନ ଯାଇଛି, ଅନ୍ୟପଟେ ଟିମ୍ ଇଣ୍ଡିଆ ଯିବ ଯିବ କହୁଛି। ଅର୍ଥାତ୍ ଆଜିର ମ୍ୟାଚ୍ ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ, ଫାଇନାଲକୁ କିଏ ଯିବ। ତଥାପି ସବୁଠି ଗୁଞ୍ଜରିତ ହେଉଛି, ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ତ ଏଥିପାଇଁ ଆଜି ରଣନୀତି କ'ଣ ହେବ ବୋଲି ଭାବୁଛନ୍ତି ଟିମ୍ ଇଣ୍ଡିଆର?
ନିଶ୍ଚୟ ଆଜି ଆମେମାନେ ଭାବୁଛୁ କି ଟିମ୍ ଇଣ୍ଡିଆ ନିଶ୍ଚୟ ଜିତିବ। ଆଉ ଆମର ଯେଉଁ ଲିଗ୍ ମ୍ୟାଚ୍ ହେଇଥିଲା, ସେଥିରୁ 5ରୁ 4ଟି ମ୍ୟାଚ୍ ଜିତି ଟିମ୍ ଇଣ୍ଡିଆ ପ୍ରଥମ ସ୍ଥାନରେ ଥିଲା। ଆଜି ଇଂଲଣ୍ଡ ବିପକ୍ଷରେ ଖେଳିବ। ପାକିସ୍ତାନ ଗତକାଲି ଫାଇନାଲକୁ ପହଞ୍ଚି ସାରିଛି। ଆଜି ଇଣ୍ଡିଆ ଜିତିକି ପାକିସ୍ତାନ ସହିତ ଫାଇନାଲ ମ୍ୟାଚ୍ ଖେଳିବ। ଏମିତି ଗୋଟେ ଇତିହାସ ସୃଷ୍ଟି ହେଇଥିଲା 2007ରେ, ଯେତେବେଳେ ମହେନ୍ଦ୍ର ସିଂ ଧୋନି ନେତୃତ୍ୱ କରିଥିଲେ। ଆଉ ଏବେ ବି ଆମର ଆଶା କି ଆମର ଏ ବର୍ଷ 2022ରେ ଆଉ ଥରେ ଦ୍ୱିତୀୟ ଥର ପାଇଁ ଟି20 ୱାର୍ଲଡ କପ୍ ଆସିବ।
ସେଇଥିପାଇଁ ଇତିହାସକୁ ପୁଣି ଥରେ ଟିମ୍ ଇଣ୍ଡିଆ ଦୋହରାଇବ। ତ ଏଥିପାଇଁ ପୁରା ଜୋସରେ ଅଛି, ହୋସରେ ଅଛି ଟିମ୍ ଇଣ୍ଡିଆ ବୋଲି କହିଲେ ଭୁଲ ହେବନି।
ଟିମ୍ ଇଣ୍ଡିଆ ତ ପୁରା ଜୋସରେ ଅଛି, ତା ସହିତ ସହିତ ଇଣ୍ଡିଆବାସୀ ପୁରା ଜୋସରେ ଅଛନ୍ତି। ଆମେ ଓଡ଼ିଶାବାସୀ, ବ୍ରହ୍ମପୁରବାସୀ ବି ବହୁତ ଜୋସରେ ଅଛନ୍ତି।
କାହିଁକି ନା ସୂର୍ଯ୍ୟ କୁମାର ଯାଦବ ଟାଇପ୍ ବହୁତ ଭଲ ପ୍ଲେୟର୍ସ ଅଛନ୍ତି। ବିରାଟ କୋହଲିର କ୍ରିକେଟିଂ ବହୁତ, ବ୍ୟାଟିଂ ବହୁତ ଭଲ ରହେ ଆଉ ଅର୍ଶଦୀପ ଟାଇପ୍ ବଲର ବି ବହୁତ ଭଲ ଅଛନ୍ତି।
ଆମେ ପାଠ ତ ଏବେ ସରେଇଦେବୁ ଆଉ ଖେଳ ଆମର ବହୁତ ଖୁସି ଅଛୁ। ଆମେ ଆଜି ଇଂଲଣ୍ଡ ସାଙ୍ଗେ ଆମର ଇଣ୍ଡିଆର ମ୍ୟାଚ୍ ଅଛି, ତ ଆମେ ବହୁତ ଖୁସି ଅଛୁ ଆଉ ସେ ମ୍ୟାଚ୍କୁ ଆମେ ଦେଖିବୁ।
ଲୋକମାନେ ଏଇ ଟାଇମ୍ରେ ସମସ୍ତେ ଇମୋସନ୍ ପଳା ଆସୁଛେ। ଏଇଟା ଗୋଟେ ଖାଲି ଖେଳ ନଥାଏ, ଖେଳରୁ ବହୁତ ଉପରୁ ଆସିଯାଇଥାଏ ଆଉ ଏହା ଆମେ ବହୁତ ପୂର୍ବରୁ ଦେଖି ଆସୁଅଛୁ।
ଆଜି ଭାବୁଛି ଇଣ୍ଡିଆ ହିଁ ଆମର, ଭାବୁଛୁ ନା, ଆମେ ପୁରା ସିଓର ଅଛୁ କି ଇଣ୍ଡିଆ ଆଗକୁ ବଢ଼ିବେ ଆଉ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହଉ, ଆଉ ଥରେ ଇଣ୍ଡିଆ ଆମର ଆଗକୁ ବଢ଼ୁ।
ଆଜିର ମ୍ୟାଚ୍ ଟିମ୍ ଇଣ୍ଡିଆ ଜିତିବ, ଫାଇନାଲ ମ୍ୟାଚ୍ ମଧ୍ୟ ଟିମ୍ ଇଣ୍ଡିଆ ଜିତିବ। ତ ପୁଣି ଥରେ ଆମେ କହିବା, ଜିତିବରେ ଜିତିବ, ଟିମ୍ ଇଣ୍ଡିଆ ଜିତିବ। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।